Family, good morning and happy Ganesh Chaturthi to all of you. ଆଜି ସକାଳୁ ଆମେ ଉଠି ଯାଇଛୁ ଭୋର 5ଟାରେ। ଏମିତି ତ ମୁଁ ବି ସବୁବେଳେ ସକାଳୁ ଭୋର 5ଟାରେ ଉଠେ, କିନ୍ତୁ ସମସ୍ତେ ଆଜି ଉଠି ଯାଇଛୁ, କାହିଁକିନା ଆମର ଦୁଇ ଦୁଇଟା ପୂଜା ସୋସାଇଟିରେ ଆଜି। ଗଣେଶ ପୂଜା ବି ଅଛି, ଖୁଣ୍ଟି ପୂଜା ବି ଅଛି। ଆଉ ୱେଦରଟା ତ ମସ୍ତ ଅଛି ଆଜି। ଆଉ ସକାଳେ ଆଜି କୌଣସି କାମ ନାହିଁ। ଏଠି ଖିଚୁଡ଼ି ଭୋଗ ଅଛି। ସବୁଦିନ ସକାଳୁ ଉଠ, ଜଳଖିଆ କର, ଚା କର, ନାସ୍ତା କର। ଓ ଆଜି ସେମିତି କିଛି ବି ନାହିଁ। ଛୁଆ ଯାଇଛନ୍ତି, ଗାଧୁଆ ପାଧୁଆ ସବୁ ସାରୁଛନ୍ତି। ତା ଭିତରେ ମୁଁ ତାଙ୍କୁ ପଠେଇ ଦେଇଛି। ମୁଁ କହିଲି, ଉଠିକି ତୁମେ ଯାଅ ଭାରି, ଆଗ ଜିମ୍ ଫିମ୍ କରିକିରି ଆସ। ସେ ଯାଇଛନ୍ତି, ସେ ଆସିବେ, ତାପରେ ଗାଧୁଆ ପାଧୁଆ ସବୁ ସରିଯାଇଥିବ ଆମମାନଙ୍କର। ସିଏ ଆସିକି ଗାଧୁଆ ପାଧୁଆ କରିଦେଲେ ଆମେ ସମସ୍ତେ ମିଶିକିରି ଆଜି ଯିବୁ ପୂଜାକୁ। ତାପରେ ଖିଚୁଡ଼ି ଭୋଗ ଅଛି। ଗ୍ରୁପରେ କହିଛନ୍ତି ଆମକୁ ଯେ ଭୋଗଟା ଅଛି, ରୋଷେଇ ଫୋଷେଇ ସବୁ ବନ୍ଦ। କାଲିଠୁ ଗଣେଶ ଆସିଯାଇଥିଲେ, ମୁଁ ଯାଇପାରିଲିନି। ସବୁ ସାରି ଦେଇକିରି ଆସୁଛି। ଆପଣମାନେ ଦେଖିବେ ସବୁ ଆମର ସୋସାଇଟିରେ କେମିତି କ'ଣ।
ଅଳତା ଚାଲନ୍ତୁ ପୁରା ସମସ୍ତଙ୍କର ଦେଇଯା।
ଚାବିଟା ଦେଲେ ଆମେ ଯିବୁ ଘରକୁ। ଆଚ୍ଛା, ଦେଇଦେଇଛ ତ, ମୁଁ ଦେଖିନି।
ଘରକୁ ଯିବା ନାହିଁ।
ଭୋଗ ଆଣିଛୁ ଆମେ, ସେ ମାରିଦେବେ।
ଯା।
ଚାଲ ଚାଲ।
ଏଠି ଆରତି ଚାଲିଛି, ଏବେ ଷ୍ଟାର୍ଟ ହେଇନି ତ। କହିଥିଲେ ନା 6:35ରେ ଦେବେ କରିବେ ବୋଲି।
କରୁଛୁ କ'ଣ?
ହଁ, ସେଗୁଡ଼ା ଆରତି ହେଉଛି, ହେବ ଆରତି ହେଇନି। ଚାଲନ୍ତୁ ଦେଖିବା। କୀର୍ତ୍ତନ ଆସିଲା ବେଳେ ଶବ୍ଦ ଶୁଣାଯାଉଛି ତ ଦେଖାଯାଉଛି। ଗୋଟେ ଭାରି ଦୁଃଖ ଲାଗୁଛି ଦେଖିକିରି। ମୁଁ ଏବେ ବି କିଛି ବୁଝିପାରୁନି ନା। କେତେ ମିସ୍ କରୁଛି ମୁଁ। ଆସ, ତୁମେ କିନ୍ତୁ ଆରତି କରିବ, ମୁଁ କିନ୍ତୁ କରିବିନି ତ। ଆରତିଟା କରିଦେବ, ମୁଁ ଫଟୋଟା ସୁଟ୍ କରୁଛି। ସେ 11ଟା ବାଜିଲାଣି, ବହୁତ ଟାୟାର୍ଡ଼ ଲାଗୁଛି। ମୁଁ ଆଉ ଭିଡ଼ିଓ କରିପାରିଲିନି। ଜଲ୍ଦି ପଳେଇ ଆସିଲୁ, ଭୋଗ ଫୋଗ ଟିକେ ନେଇକିରି ପଳେଇ ଆସିଲୁ। ଆଉ ଭାବିଛି କିଛି କରିବିନି, କ୍ଷୀର ଫିର ଦେଇ କ'ଣ ଖାଇଦେବୁ ଦେଖିବୁ। ଘରେ ମୁଁ ତାଙ୍କ ପିଲାମାନଙ୍କୁ କହୁଛି ଚୁଡ଼ା ଫୁଡ଼ା ଖାଇଦେବେ, କିଛି ନା କିଛି ଗୋଟେ କରିକିରି ଖାଇଦେବୁ ନହେଲେ। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି ବି, 11:30, 11:10 ହେଇଗଲାଣି ଆସି। ଆଉ ଏ ବ୍ଲଗ୍ଟିକୁ ବଢ଼େଇବାକୁ ଚାହୁଁନି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ରହୁଛି, good night, take care, stay safe. ପୁଣି ଗୋଟେ ଭିଡ଼ିଓ ନେଇକରି ମୁଁ ଆସିବି ନେକ୍ସଟ ବ୍ଲଗ୍ରେ। Bye bye.